ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲର ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ଅଛି କି ମେଷ ରାଶି। ମେଷ ରାଶି ଲୋକମାନଙ୍କର ଏ 2022 କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଦେଖିବା କି ଆପଣଙ୍କର ବୃତ୍ତି ଓ କ୍ୟାରିୟର ଜୀବନ କେମିତି ରହିବ ଏଇ 2022ରେ। କ୍ୟାରିୟର ବିଷୟରେ ଏହି ବର୍ଷ ଏତେ ଶୁଭ ନୁହେଁ। ଯଦି ଆପଣ କୌଣସି କାମ କରୁଛନ୍ତି, ତେବେ ବୋଧହୁଏ ଆପଣ ନିଜର ଚାକିରିରେ ନିରାଶ ହୋଇପାରନ୍ତି ଏବଂ ଆପଣ ନିଜର କାମ କରିବାର କ୍ଷେତ୍ର ବଦଳାଇ ପାରନ୍ତି। ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏହା ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ହେବ। ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ଏବଂ ନିମ୍ନ ରହିବ। ପ୍ରାରମ୍ଭରେ କିଛି କ୍ଷତି ସମ୍ଭାବନା ରହିଛି ଏବଂ କିଛି ଚୁକ୍ତିନାମା ମଧ୍ୟ ବାତିଲ ହୋଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ କେବଳ ଲାଭ ପାଇପାରିବେ। ବଜାରରେ ଆପଣଙ୍କର ପ୍ରତିଛବି ସକାରାତ୍ମକ ରହିବ ଏବଂ କିଛି ନୂତନ ବନ୍ଧୁ ମଧ୍ୟ ପାଇପାରିବେ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏଇ 2022ରେ। ପ୍ରଥମେ ଅଧ୍ୟୟନରେ କମ୍ ଆଗ୍ରହ ରହିବ, କିନ୍ତୁ ତାପରେ ଏପରି କିଛି ଘଟିବ ଯାହା ଆପଣଙ୍କୁ ଅନୁଧ୍ୟାନ କରିବା ପାଇଁ ବାଧ୍ୟ କରିବ। ଏହାପରେ ଆପଣ ନିଜର ଅଧ୍ୟୟନ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବେ ଏବଂ ସଫଳତା ମଧ୍ୟ ହାସଲ କରିବେ। ଯେଉଁମାନେ ବର୍ତ୍ତମାନ କଲେଜରେ ଆଡ଼ମିସନ୍ ପାଇଛନ୍ତି, ସେମାନଙ୍କ ଶିକ୍ଷକମାନଙ୍କଠାରୁ ମାର୍ଗଦର୍ଶନ ପାଇବେ ଏବଂ ପରବର୍ତ୍ତୀ ସମୟରେ କ'ଣ କରାଯିବ ସେ ନେଇ ସଚେତନ ରହିବେ। କଲେଜରେ ଜଣେ ବନ୍ଧୁଙ୍କ ସହ ମତଭେଦ ହୋଇପାରେ ଏବଂ ସେମାନେ ଅଧ୍ୟୟନରେ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ଏପରି ପରିସ୍ଥିତିରେ ଆପଣ ଆଚରଣକୁ ସନ୍ତୁଳିତ ରଖନ୍ତୁ ଏବଂ କାହା ସହିତ ଅନାବଶ୍ୟକ ଝଗଡ଼ା କରନ୍ତୁ ନାହିଁ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ 2022ରେ। ଯଦି ଆପଣ ଅଳ୍ପ ସମୟ ପାଇଁ ବିବାହିତ, ତେବେ ବର୍ଷ ଆରମ୍ଭରେ କିଛି ସମସ୍ୟା ହେତୁ ଆପଣଙ୍କ ସମ୍ପର୍କରେ ଝଗଡ଼ା ହେବ। ଯଦି ସେଗୁଡ଼ିକ ଠିକ୍ ସମୟରେ ସମାଧାନ ହୋଇନଥାଏ, ତେବେ ମାମଲା ଝାଡ଼ପତ୍ରରେ ମଧ୍ୟ ପହଞ୍ଚିପାରେ। ତେଣୁ ଆପଣ ଧୈର୍ଯ୍ୟବାନ ହେବା ଆବଶ୍ୟକ, ନଚେତ୍ ପରେ ଅନୁତାପ କରିବାର କୌଣସି ଲାଭ ହେବ ନାହିଁ। ଯଦି ଆପଣ ଅବିବାହିତ ଏବଂ କାହାକୁ ଖୋଜୁଛନ୍ତି, ତେବେ ଏହି ବର୍ଷ ସୋସିଆଲ ମିଡ଼ିଆରେ କାହା ପ୍ରତି ଆକର୍ଷିତ ହେବାର ଅନୁଭବ ହେବ, କିନ୍ତୁ ସେମାନଙ୍କୁ କହିବାକୁ ସମର୍ଥନ ହେବେ ନାହିଁ। ଏପରି ପରିସ୍ଥିତିରେ ଉତ୍ସାହିତ ହେବାଠାରୁ ଦୂରେଇ ରୁହନ୍ତୁ ଏବଂ ସେମାନଙ୍କୁ ମଧ୍ୟ ପୂର୍ଣ୍ଣ ସମୟ ଦିଅନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ 2022ରେ। ସ୍ୱାସ୍ଥ୍ୟ ସମସ୍ୟା କିଛି ସମସ୍ୟା ଏହି ବର୍ଷ ଆପଣଙ୍କୁ ଘେରି ରହିବ। ଏପରି ପରିସ୍ଥିତିରେ ଆପଣ ଆଗରୁ ସତର୍କ ହେବା ଆବଶ୍ୟକ। ଆସନ୍ତାକାଲିଠାରୁ ପ୍ରତ୍ୟେକ ଦିନ ସକାଳ ବ୍ୟାୟାମ କରିବା ଆବଶ୍ୟକ କରନ୍ତୁ ବା ଅଭ୍ୟାସ କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ସକାଳେ କରାଯାଇଥିବା ଯୋଗ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।